କଟକ ସଦର ବ୍ଲକ ଅନ୍ତର୍ଗତ ଉରାଳି ମଣ୍ଡଳ ଅଧୀନସ୍ଥ ଧାନ ଘରପଡ଼ା ଗ୍ରାମରେ କଟକ ସଦର ନେତା ତଥା ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ କଟକ ସଦର ବିଜେପି ଯୁବ ନେତା ତଥା ଏସ୍ସି ମୋର୍ଚ୍ଚା ସଂଯୋଜକ ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ବିଜେଡିର ଗଡ଼ ଭାବେ ପରିଚିତ ଗ୍ରାମରେ ବିଜେଡିର ଦୁର୍ଗକୁ ଭେଦ କରି ଶତାଧିକ ବିଜେଡି ଓ କଂଗ୍ରେସ ଦଳର କର୍ମୀ ନିଜ ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ପଞ୍ଚମୁଖୀ ମଣ୍ଡଳୀ ସଭାପତି ପ୍ରମୋଦ କୁମାର ଓଝା ଏବଂ ରାଜ୍ୟ କଟକ ସଦର ବିଜେପିର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ।
ମିଶ୍ରଣ ପର୍ବ।
କଟକ ସଦର ନିର୍ବାଚନ ମଣ୍ଡଳୀ ଏବଂ ଉରାଳି ମଣ୍ଡଳ ଏବଂ ଆମର ଖଣ୍ଡାୟତା ପଞ୍ଚାୟତ ଆଜି ଧାନଘରପଡ଼ାଠାରେ ଏ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଏକ ମିଶ୍ରଣ ପର୍ବର ଆୟୋଜନ ହୋଇଛି। ଆଜି ଶତାଧିକ କର୍ମୀ, ଯେଉଁମାନେ କି ବିଭିନ୍ନ ଦଳ, କଂଗ୍ରେସ, ବିଜୁ ଜନତା ଦଳକୁ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଆଜି ମିଶିଛନ୍ତି। ତେଣୁ ଏ ଭାରତୀୟ ଜନତା ପାର୍ଟି ଜାତୀୟତା ଏବଂ ବିକାଶ ଉପରେ ବିଶ୍ୱାସ କରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ, ସମଗ୍ର ଭାରତବର୍ଷର ବିକାଶ କ୍ଷେତ୍ରରେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ଯେଉଁ ଲକ୍ଷ୍ୟ ନେଇଛନ୍ତି, ସେଥିରେ ଆଜି ଘରେ ଘରେ ପାଣିଠୁ ଆରମ୍ଭ କରିକିରି ଆପଣ ଯଦି ଉଜ୍ଜଳା ଯୋଜନାରେ ଗ୍ୟାସ୍ କଥା ହେଉ, ଆପଣଙ୍କର ମାନେ ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ପାଇଖାନା, ଘରେ ଘରେ ପିଇବା ପାଣିର ବ୍ୟବସ୍ଥା ଏବଂ ଇଲେକ୍ଟ୍ରିର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଗରିବ ଲୋକ, ପ୍ରତ୍ୟେକ ଲୋକ ପାଖରେ ସରକାରୀ ବ୍ୟବସ୍ଥା ସୁବିଧା ପହଞ୍ଚିବ, ମୌଳିକ ଅବସ୍ଥା ପହଞ୍ଚିବ, ମୌଳିକ ବ୍ୟବସ୍ଥା ପହଞ୍ଚିବ, ସେ ସବୁ କଥାକୁ ଯୋଗାଇ ଦେଇ ଆସୁଛନ୍ତି। ତେଣୁ ଆଜି ବହୁ ଲୋକ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଏ ବିଭିନ୍ନ ଦଳ ଏବେ ସବୁଦିନ ଦିନେ ସବୁ ଲୋକଙ୍କୁ ମିଛ କହିକି ଭୁଲାଇ ଯାଇପାରେ ନା। ତେଣୁ ଲୋକେ ବୁଝିଲେଣି, ଯେଉଁଥିପାଇଁ କି ଆଜି ଗାଁ ଗହଳିରେ ସବୁଠି ମା ଭଉଣୀମାନେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିବା ପାଇଁ, ମିଶିବା ପାଇଁ, କାମ କରିବା ପାଇଁ। କାରଣ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ମଧ୍ୟ ସେଇ ମର୍ମରେ ଆଜି ଖଣ୍ଡାୟତା ପଞ୍ଚାୟତର ଶତାଧିକ ମା ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି।
ପ୍ରଦୀପ କୁମାର ବେହେରା, କଟକ ସଦର ରାଜ୍ୟ ଏସ୍ସି ମୋର୍ଚ୍ଚାର ସଂଯୋଜକ। ଆକ୍ଚୁଆଲି ଆପଣମାନେ ଦେଖୁଛନ୍ତି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେ ପ୍ରକାର ଜନକଲ୍ୟାଣକାରୀ ଯୋଜନା, ଯେ ପ୍ରକାର ସାଧାରଣ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, ଆଉ ତାଙ୍କର ପ୍ରତ୍ୟେକ କାର୍ଯ୍ୟଶୈଳୀ ଦେଖି, ତାଙ୍କର କାର୍ଯ୍ୟଶୈଳୀ ଅନୁପ୍ରାଣିତ ହୋଇ ଆଜି ଖଣ୍ଡେଇତା ପଞ୍ଚାୟତରେ ଆଜି ଧାନଗରାପଡ଼ା ଯେଉଁ ଗ୍ରାମରେ ବହୁ ବିଜେଡ଼ି ଆଉ କଂଗ୍ରେସର କର୍ମୀ ଆଜି ମିଶିବାକୁ ଆସିଛନ୍ତି। ଆଜି ତ ପାଖାପାଖି 100 ପାଖାପାଖି ମିଶୁଛନ୍ତି। ତା ଛଡ଼ା ତାଙ୍କର ମଧ୍ୟ ଲିଷ୍ଟ ଆମ ପାଖରେ ଦେଇଛନ୍ତି। ଆଉ ତା ଛଡ଼ା ଏମିତି ଆମକୁ ଦେଖାଯାଉଛି ଯେ ଆଜି କଟକ ସଦର ନୁହେଁ, ପୁରା ଓଡ଼ିଶା ମଧ୍ୟ, ଓଡ଼ିଶାର ଜନ ଅସନ୍ତୋଷ ଯେଉଁ ଅଛି ଯେ ରାଜ୍ୟ ସରକାର ପ୍ରତ୍ୟେକ ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ମିଛ ପ୍ରସାର କରି 23 ବର୍ଷ ହେଲା ଆମକୁ ବା ଜନସାଧାରଣଙ୍କୁ ଭୁଆଁ ବୁଲାଉଥିଲା। ସମସ୍ତ ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ଯେ ପ୍ରକୃତ ସତ୍ୟତା କ'ଣ। ତେଣୁକରି ତ ଆଜି ଏ ପ୍ରକାର ପରିସ୍ଥିତି ହେଇଛି ଯେ ସମସ୍ତ ବିଜେଡ଼ି କର୍ମୀ ଯେ ରାଜ୍ୟ ଶାସକ ଦଳ ଛାଡ଼ି ଆଜି କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଯୋଜନାରେ ଅନୁପ୍ରାଣିତ ହୋଇ ଆଜି ମିଶିବାକୁ ଆସୁଛନ୍ତି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।